ଘରେ ଯାର ଭାରି ଆଦର, ହାତେ ଧରି ଭୁଜ ପତର, ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର, ଆଚାର ବିଚାର ମିଳେ ସଂସ୍କାର। ଜଗନ୍ନାଥ ଦାସ ପାଦେ ଜୁହାର, ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲେନ୍ଦୁବରକାନ୍ତିମିନ୍ଦୁବଦनं ବହରବତ ସପ୍ରିୟಂ ଶ୍ରୀବଶଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଂ ନୟନୋତ୍ପଳାର୍ଚିତତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁ ବାଦନଂ ପର ଦିବ୍ୟଙ୍ଗ ଭୂଷା। ଭାଗବତର ପ୍ରତିମୂର୍ତ୍ତି ସ୍ୱୟଂ ନିଜେ ଭାଗବତ ଭଗବାନ ଶ୍ରୀକୃଷ୍ଣଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭାଗବତ ପ୍ରେମୀ ଭକ୍ତ ମଣ୍ଡଳୀ ତଥା ଭକ୍ତିମତୀ ମା ମାନଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥା ଲୋଟା ପ୍ରଣାମ। ଭାଗବତ ପାଠ ଶୁଣିବା ପୂର୍ବରୁ ସର୍ବପ୍ରଥମେ ଛୋଟିଆ ଅନୁଚିନ୍ତା। ଦୁଃଖର କାରଣ ଧର୍ମର ଅଭାବ, ସୁଖର କାରଣ ଧର୍ମର ପ୍ରଭାବ ଏବଂ ଶାନ୍ତିର କାରଣ ନିଜର ସ୍ୱଭାବ। ତିନୋଟି ଜିନିଷକୁ ଜଗି ଦିଅନ୍ତୁ ନା, ଆପଣ ନିଜେ ଭଗବାନ ହେଇଯିବେ। ମନେ ରଖିଲେ ମଙ୍ଗଳ ହବ। ଏ ଥିଲା ଆଜିର ଅନୁଚିନ୍ତା। ଏବେ ଆମେ ଭାଗବତ ଯୋଉଠୁ ଗତ ଅଧ୍ୟାୟରେ ଛାଡ଼ିଥିଲେ, ଏ ଅଧ୍ୟାୟରେ ପୁଣି ସେଇଠୁ ଆରମ୍ଭ କରିବା ପବିତ୍ର ଭାଗବତର ଏ ପବିତ୍ର ଆଖ୍ୟାନ।
ଅରୂପ ହୋଇ ରୂପ ଧରୁ, ପୁତ୍ରାଦି ରୂପେ ଲୀଳା କରୁ, ଯେ ବୋଲେ ତୋହର ମହିମା, ଜାଣଇ ବୋଲି ଗୁଣ ସୀମା, ସେ ଜାଣୁ ମୁହିଁ ତ ବହୁତ, ବିଚାରି ନ ପାଇଲି ଅନ୍ତ, ତୁ ଅନ୍ତର୍ଯାମୀ ଜଗନ୍ନାଥ, ତୋର ଏ ଦେହ ଏ ଜଗତ, ଅଧିକ କି କହିବି ଆଉ, କିସ କରିବି ଆଜ୍ଞା ହେଉ, ତୁ ବୃଷ୍ଣି ବଂଶ ଦିନକର, ପାଷଣ୍ଡ ଧର୍ମ ତମହର, ଭୂମି ଦେବତା ଗୋ ବ୍ରାହ୍ମଣ, ସମୁଦ୍ରକୁ ଯେ ଚନ୍ଦ୍ର ସମ, ଭାରା ନିବାରୁ ଦୁଷ୍ଟ ନାଶେ, ନମୋ ନମସ୍ତେ ବ୍ରହ୍ମରାଶେ।
ବ୍ରହ୍ମା କହୁଛନ୍ତି ତମେ ଅରୂପରୁ ରୂପ। କଣ ଆଜ୍ଞା ଅରୂପରୁ ରୂପ? ଭୀମ ଭୋଇ କହିଲେ ରୂପ ମଧ୍ୟେ ନ ଗଛେ ଲାଗିଛି ଆଗ ପଛେ, ରୂପ ମଧ୍ୟେ ନ ଗଛେ ଲାଗିଛି ଆଗ ପଛେ। ଆଗ ପଛ ରୂପ ନାହିଁ। ଆଗ ପଛ ମାନେ ଆଜି ଯିଏ ବାପ ସେ କାଲିକାର ପୁଅ ଥିଲା, ଆଜି ଯିଏ ପୁଅ ସେ କାଲିକାର ବାପ ଥିଲା। ରୂପ ମଧ୍ୟ ନ ଗଛେ ଲାଗିଛି ଆଗ ପଛେ, କିଛି ରୂପ ନାହିଁ ଆଜ୍ଞା। ସୁନା ମୁଣ୍ଡାଟେ ମୁଁ ଆପଣଙ୍କୁ ଦେବି, ସୁନା ମୁଣ୍ଡାଟା ନେଇଗଲା ପରେ ଆପଣ କାନ ଫୁଲ କରିବେ, ହାତରେ ଚୁଡ଼ି କରିବେ, ଚେନ୍ କରିବେ। ଲୋକମାନେ କହିବେ ଏଡ଼େ ମୋଟା ମୋଟା ଚେନ୍ କୋଉଠୁ ଆଣୁଛି ଏତେ ସୁନା? ଚେନ୍ କରିବେ, ହାତରେ କ'ଣ ଶଙ୍ଖା କରିବେ, ମୁଦି କରିବେ, ସବୁ ସୁନାରେ କରିଦେବେ। ମୁଁ ଆପଣଙ୍କୁ ପଚାରିବି ଏଇଟା କ'ଣ? ନା ଏଇଟା ଆଜ୍ଞା ଚେନ୍।
ଏଇଟା କଣ ନା ଏଇଟା ଶଙ୍ଖା, ଏଇଟା କଣ ନା ଏଇଟା ମୁଦି, ଏଇଟା କଣ ନା ଏଇଟା ନାକ ଫୁଲ, ଏଇଟା କଣ ନା ଏଇଟା କାନ ଫୁଲ। ଆଜ୍ଞା, ଇଏ ଯୋଉଥିଲେ ତିଆରି ହେଇନଥିଲା ସେତେବେଳେ କଣ ଟିଏ ଥିଲା? ତା ନାଁ ଥିଲା ସୁନା। କିନ୍ତୁ ସବୁ ତିଆରି ହେଇସାରିଲା ପରେ ତା ନାଁ ଗୁଡାକ ସବୁ ବଦଳିଗଲା। ମୁଁ ଆପଣଙ୍କ ବେକରେ ପକେଇଛନ୍ତି ଚେନ୍ଟା, ମୁଁ ମାନସୀ ଦେବୀ ପଚାରି, ମାନସୀ ଦେବୀ ଏଇଟା କଣ? ମାନସୀ ଦେବୀ କହିବେ ଏଇଟା ସୁନା। କଣ କହିବ? ଏଇଟା ଚେନ୍। ତାପରେ ମୁଁ ଯେତେବେଳେ ପଚାରିବି ଚେନ୍ଟା କୋଉଥିରେ ତିଆରି, ସେଇଠୁ କହିବେ ଏଇଟା ସୁନାରେ ତିଆରି। କିନ୍ତୁ ପ୍ରଥମ ତାର ରୂପ ଥିଲା ସୁନା, ତାପରେ ତାର ନାମ ବିଭିନ୍ନ ପ୍ରକାର ଆସିଲା। ଅରୂପରୁ ରୂପ। ବ୍ରହ୍ମା ସେଇଆ କହୁଛନ୍ତି, ତମେ ରୂପ ନା ଅରୂପ? ଆଜ୍ଞା, କିଛି ଅଛି ତାଙ୍କର? କିଛି ଅଛି? ରୂପ ରେଖ ନାହିଁ ଆହେ ଶୂନ୍ୟ ଦେହି, ଅଛ ଉଦେ ହୋଇ, ଅଛ ଉଦେ ହୋଇ। ରୂପ ରେଖ ନାହିଁ ଆହେ ଶୂନ୍ୟ ଦେହି, ଅଛ ଉଦେ ହୋଇ, ଅଛ ଉଦେ ହୋଇ। କିଛି ଅଛି ଆଜ୍ଞା? ନାସ୍ତି ମୂଳମ ନ ଚାଗ୍ର, ତାଙ୍କର ମୂଳ ନାହିଁ କି ଅଗ ନାହିଁ। ନାସ୍ତି ମୂଳମ ନ ଚାଗ୍ର, କିଛି ନାହିଁ, ରୂପ ନାହିଁ, ରେଖ ନାହିଁ, କିଛି ନାହିଁ, କିଛି ନାହିଁ ତାଙ୍କର। ସତ କହିବାକୁ ଗଲେ ବେଦ, ଆପଣଙ୍କର ବେଦରୁ ଗୋଟେ ଧାଡ଼ି ମନ୍ତ୍ର କହୁଛି ଆଜ୍ଞା। ଅପାଣି ପାଦୋ ଜବନୋ ଗ୍ରହୀତା। ଅପାଣି, ଅ ମାନେ ନ, ପାଣି ମାନେ ହାତ, ପାଦ। ତମର ହାତ ନାହିଁ କି ପାଦ ନାହିଁ, ରୂପ ନାହିଁ କି ରେଖ ନାହିଁ, କିଛି ନାହିଁ। ଶୂନ୍ୟ ପୁରୁଷ ମର୍ତ୍ତ୍ୟରେ ଖେଳୁଛନ୍ତି ହେ, ଶୂନ୍ୟ ପୁରୁଷ ମର୍ତ୍ତ୍ୟରେ ଖେଳୁଛନ୍ତି ହେ, ଶୂନ୍ୟ ପୁରୁଷ ମର୍ତ୍ତ୍ୟରେ ଖେଳୁଛନ୍ତି ହେ। ଶୂନ୍ୟ ପୁରୁଷ, କିଛି ନାହିଁ। ବ୍ରହ୍ମା ହାତ ଯୋଡ଼ିକି ସେଇଆ କହୁଛନ୍ତି, ତମ କୋଉ ରୂପରେ ମୁଁ ଡାକିବି? ତମର କଣ ଅଛି ଯେ ତମକୁ ମୁଁ ଡାକିବି? ଏକଥା କିଏ କହୁଛନ୍ତି ଆଜ୍ଞା? ଶୁକମୁନି କହୁଛନ୍ତି, ପରୀକ୍ଷିତ ରାଜା ଶୁଣୁଛନ୍ତି। ପରୀକ୍ଷିତ ଶୁଣୁ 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 ଏଇଠି ଶୁକମୁନି ଆଉ ଗୋଟିଏ କଥା କହିଲେ ଆପରେ।
ଶ୍ରୀ ଶୁକ ଉବାଚ, ଶୁକ ବୋଲନ୍ତି ଶୁଣ ରାୟ, ବ୍ରହ୍ମା ଛାଡ଼ିଲା ମନୁ ଭୟ, ପାଦେ ପଡ଼ିଲା ତିନି ବାର, ବାହୁଡ଼ି ଗଲା ନିଜ ପୁର, ବତ୍ସା ବାଳକ ଆଣିଦେଲା, ବିକଳେ କୃଷ୍ଣଙ୍କୁ ଚାହିଁଲା, ବ୍ରହ୍ମାର ମୁଖକୁ ଅନାଇ ବୋଲନ୍ତି ପ୍ରଭୁ ଭାବଗ୍ରାହୀ, ହସି ବୋଲନ୍ତି ଚକ୍ରଧର, ବିଧାତା ଯାଅ ନିଜ ପୁର, ବ୍ରହ୍ମାଣ୍ଡ ପାଳ ସୁଖେ ଯାଇ, ମୋହର ପାଦେ ଚିତ୍ତ ଦେଇ, ଗୋବିନ୍ଦ ଆଜ୍ଞା ଘେନି ଶିରେ, ବ୍ରହ୍ମା ଚଳିଲା ନିଜ ପୁରେ, ମାୟା ମୋହିଲେ ଦେବରାଏ, ଭୋଜନ କରୁଛନ୍ତି ପୟେ।
ଏତକ ସ୍ତବ କଲା ପରେ, ସ୍ତୁତି କଲା ପରେ ବ୍ରହ୍ମା ଟିକେ, କୃଷ୍ଣ ଟିକେ ଥିଲେ, ବ୍ରହ୍ମାକୁ ଏମିତି ସିଏ ଯେତିକି ସ୍ତୁତି କରୁଛି କୃଷ୍ଣ କିଛି କହୁନାହାନ୍ତି, ତଳକୁ ମୁହଁ କରି ବସିଥିଲେ। ଯଦି ଏତକ କହିଲା ପରେ ଏମିତି ମୁହଁ ଉଠେଇ କୃଷ୍ଣ ଏମିତି ଟିକେ ଅନେଇ ଦେଲେ ବ୍ରହ୍ମାଙ୍କ ମୁହଁକୁ, ଟିକେ ହସିଦେଲେ। ଯେତେବେଳେ ହସିଦେଲେ ବ୍ରହ୍ମା କହିଲା ସଇଲା, ଆଉ କିଛି ନାହିଁ। ହସିଲେ ମାନେ ଆଉ ଅସୁବିଧା କିଛି ନାହିଁ, ଏଣିକି କ୍ଷମା କରିଦେବେ, ଆଉ କିଛି ଅସୁବିଧା ନାହିଁ। ଏଇଠି ଭଗବାନ ଡାକିଲେ, କହିଲେ ଶୁଣ ବ୍ରହ୍ମା, ଦୋଷ କଲ କିନ୍ତୁ ତଥାପି ମୁଁ ତମକୁ କ୍ଷମା କରିଦଉଛି, ତମକୁ କ୍ଷମା କରୁଛି, ତମେ ଯାଅ, ଏଭଳି ଭୁଲ ଆଉ କେବେ କରିବନି। ଆଉ ଶୁଣ, ନିଜ ପୁରକୁ ଯାଅ, ବ୍ରହ୍ମାଣ୍ଡ ପାଳନ କର, ସୃଷ୍ଟି କର ଏବଂ ଯେମିତି କରୁଥିଲ ସେମିତି କର, ତମ କାମ ଯାହା ସେଇଆ କର, ଅଯଥା କାମରେ କେବେ ମୁଣ୍ଡ ପୁରାଅନି। ଓଡ଼ିଆ ଭାଗବତ ସେଇଥିପାଇଁ କହିଛି କଣ, ଅଳପ ଧନେ ଅଧିକାର କିମ୍ପାଇଁ ଦେଲ ଚକ୍ରଧର, ଅଳପ ଜନେ ଅଧିକାର କିମ୍ପାଇଁ ଦେଲ ଚକ୍ରଧର। ଛୋଟିଆ ଲୋକକୁ କାହିଁ ଅଧିକାର ଦଉଥିଲ? ଯିଏ ଯେତିକି ବହିପାରିବ ତାକୁ ସେତିକି ଦଉନା। କୃଷ୍ଣ କହିଲେ ମତେ କଣ କହୁଛ? କହିଲେ ନାଇଁ ପ୍ରଭୁ, ତମକୁ କଣ କହିବି, ମତେ କ୍ଷମା କଲେ ଏଇଟା ମୋର ବଡ ଭାଗ୍ୟ, ଆଉ କହିବି କଣ? କୃଷ୍ଣ କହିଲେ ଯାଅ, ନିଜ ପୁରକୁ ଯା, ସେଠି ରୁହ, ସୃଷ୍ଟି ତିଆରି କର, ସର୍ଜନା କର ଏବଂ ବିଧାତା ରୂପରେ ତମେ ଯେମିତି ପୂଜା ପାଉଥିଲ ସେମିତି ପୂଜା ପା, ଯା। ବ୍ରହ୍ମା ଯୋଉ ବଛାମାନଙ୍କୁ ନେଇଥିଲା, କମଣ୍ଡଳରେ ନେଇ ରଖିଥିଲେ, ସେ ବଛାମାନଙ୍କୁ ସବୁ ଫେରେଇଲେ। ମାନେ ପୁରୁଣା ବଛା ଏତକ ସମସ୍ତଙ୍କୁ ଫେରେଇଲେ। ଆଜ୍ଞା ମାନେ ଭଗବାନ ନିଜ ଦେହରୁ ଯୋଉ ବଛା ଗୁଡାକୁ ଜନ୍ମ କରିଥିଲେ, ଗୋଟେ କଥାରେ କହନ୍ତିନି ନା, ଯୋଉଟା ଜନ୍ମ କରିଥିଲେ ପୁଣି ତାକୁ ଆଣି ଦେହ ଭିତରେ ପୁରେଇ ଦେଲେ। କଣ ଅଛି ତାଙ୍କର? ତୋ ମାୟା ତୋତେ ଅଗୋଚର, କାହୁଁ ଜାଣିବେ ନର ଛାର, ମାୟା ବିଭୂତି କଳେ ବର, ତୁ ନାଥ ନାଦି ଗୋଚର। କଣ ଅଛି ତୋର ପ୍ରଭୁ, ତୁ ସବୁ ଜାଣୁ, ତୋ ଛଡା କେହି ନାହାନ୍ତି। ବ୍ରହ୍ମା ସ୍ତୁତି କଲେ, ନିଜ ପୁରକୁ ଚଳିଗଲେ। ତାପରେ କଣ ହେଲା ଆସନ୍ତୁ ଶୁଣିବା।
କୃଷ୍ଣ ଆଣିଲେ ବସା ଲୋଡ଼ି, ଅନ୍ନ ପୁଡ଼ାଏ ହସ୍ତେ ଧରି, ଥୋକାଏ ତୁଣ୍ଡେ ଅଛି ଭାତ, ପୋଏ ଦେଖିଲେ ଗୋପୀନାଥ। କୃଷ୍ଣର ଅଙ୍ଗ ବହି ଝାଳ, ଡାକନ୍ତି ଆସ ନନ୍ଦବାଳ। ଏକଇ ଗ୍ରାସ ନାହୁଁ ଖାଇ, ଲୋଡ଼ି ଆଣିଲ ବତ୍ସା ଯାଇ। ଆସ ତୁମ୍ଭର ଠାବେ ବସ, ଶୁଣି ଗୋବିନ୍ଦ ହସ ହସ। ଅନ୍ନ ଭୁଞ୍ଜନ୍ତି କୃଷ୍ଣ ବସି, ଗୋପାଳ ପୋଏ ପରସନ୍ତି। ଭୋଜନ ସାରି ଜଳେ ଯାଇ, କର ଚରଣ ମୁଖ ଧୋଇ। ବେଳ ହୋଇଲା ଅବସାନ, ଗୋପେ ଚଳିଲେ ଭଗବାନ। ପଥେ ଅଘାର ଦେହ ଚାହିଁ, ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ନିତ୍ୟେ ଖେଳିବା ଏତେ ପଶି, ଶୁଣି ଗୋପାଳ ପୋଏ ହସି।
ସବୁ ବଚ୍ଛାମାନଙ୍କୁ ଲୋଡ଼ି ଆଣିଲେ ଭଗବାନ କୃଷ୍ଣ। ଆଜ୍ଞା ଟିକେ ପରିଶ୍ରମ କାମ କଲେ ଦେହରୁ ଝାଳ ବୋହିବ ନା? ଦେହରୁ ଟିକେ ଝାଳ ବୋହି ପଡ଼ିଲେ ଆଜ୍ଞା, ମୁଣ୍ଡରୁ ଟିକେ ଝାଳ ବୋହିଲେ, ଦେହରୁ ଟିକେ ଝାଳ ବୋହିଲେ, ଯିଏ ଆପଣଙ୍କ ଭଲ ପାଇବା ଲୋକ ଯଦି ପାଖରେ କିଏ ଠିଆ ହେଇଥିବ, ସେ ସାଙ୍ଗେ ସାଙ୍ଗେ ଆଜ୍ଞା ଭଲ ପାଇବା ଲୋକ ଝାଳ ପୋଛିବ, ଆଉ ଯିଏ ସ୍ୱାର୍ଥ ପାଉଥିବ ସେ ଝାଳ ପୋଛିବ। ସଂସାରରେ ଦି ଜଣ ଝାଳ ପୋଛିବେ ଆପଣଙ୍କର। ଯିଏ ଆପଣଙ୍କ ପାଖରୁ କିଛି କାମ ଆଦାୟ କରିବାକୁ ଆଇଥିବ, ସିଏ ଆପେ ଆପେ କିଛି ଆଜ୍ଞା ଝାଳ ବୋହୁଛି ଆଜ୍ଞା, କାହିଁକିନା କାମଟା ଆଦାୟ କରିବାକୁ ଆଇଛି ନା। କିନ୍ତୁ ଏଇଟା ଭଲ ପାଇବା ପୋଛା ନୁହଁ। ଭଲ ପାଇବା ପୋଛା କୋଉଠି ମିଳିବ? ମା ଅତି ଭଲ ପାଉଥିବା ଲୋକ, ଏମାନଙ୍କ ଯୋଉ ଝାଳ ପୋଛାଟା ନା, ଇଏ ଆନନ୍ଦ। କିନ୍ତୁ ଆଜ୍ଞା ଗୋଟେ ଏଇ ଝାଳରୁ ଗୋଟେ ଛୋଟ କଥା ମନେ ପଡୁଛି ଆଜ୍ଞା, କହିଦେବି କି? କହିଦଉଛି। ମୁଣ୍ଡେ ଝାଳ ଯଦି ଦେଖିବ ମୋ ମା, କାନିପଣ ତତା ହେବ ଓଦା। ଯଦି ମୁଣ୍ଡରୁ ଝାଳ ଟିକେ ଦେଖିବ, ମୋ ମାର କାନିପଣ ତ ଆଗ ଓଦା ହେଇଯିବ, କାହିଁକିନା ସେ ଭଲ ପାଏ। କୃଷ୍ଣଙ୍କ ମୁଣ୍ଡରୁ ଝାଳ ବୋହୁଛି, ମୁଁ ସେଇଥିପାଇଁ କହୁଛି। ସେହି ଝାଳ ଯଦି ଭାରିଯା ଦେଖିବ, କହିବ ବୋପାଲୋ କେଡେ ବାଧା। ପାର୍ଥକ୍ୟ ଆଜ୍ଞା, ମୁଣ୍ଡରୁ ଯଦି ଝାଳ ଟୋପେ ମା ଦେଖିବ, ତା କାନିପଣ ତ ଓଦା ହେଇଯିବ, ମୋ ପୁଅ ମୁଣ୍ଡରୁ ଝାଳ ବୋହୁଛି, ପୋଛିଦବ। ଆଜ୍ଞା ଏଟା ସ୍ୱାର୍ଥର ପୋଛା ନୁହଁ, ଏଟା ଭଲ ପାଇବା ପୋଛା। ଆଉ ସ୍ତ୍ରୀ ଯଦି ମୁଣ୍ଡରେ ଝାଳ ବୋହୁଥିବ, କମ ବାଧା ନା, କମ ଖଟିକି ଆଇଛ ନା, ବାବା ମାନେ। ତା ବୋଲି ମୁଁ କଣ କହିବି ସ୍ତ୍ରୀର ସ୍ୱାର୍ଥ ନାଇଁ, ସେ କଥା ନୁହଁ। କିନ୍ତୁ ହେଲେ ବି ମା ସ୍ତ୍ରୀ ଭିତରେ ଏତିକି ପାର୍ଥକ୍ୟ ଆସିବ। ଏଇଠି କୃଷ୍ଣଙ୍କ ମୁଣ୍ଡରୁ ଯେତେବେଳେ ଝାଳ ବୋହିଲା, ସମସ୍ତେ ସବୁ ଗୋପାଳ ପୁଅମାନେ କହିଲେ, ଆରେ ତ ଭୋକ ହେଲାଣି କିରେ କରିନି? ଆଉ ଭୋକ ହବନି ନା? କହିଲା ଗୋଟେ କାମ କରୁନୁ, କ'ଣ ଆଣିଛୁ ଆସୁନ ବସିକି ଖାଇବା। ଆଣିଲେ ସବୁ ପୁଡ଼ିଆ ଖୋଲିଲେ, ବସିକି ସବୁ ଖାଇଲେ। ଖାଇସାରିବା ପରେ କହିଲେ, ଯଦି ଖାଇ ତ ସାରିଲେ ଚାଲ ଯିବା ଘରକୁ ଫେରିବା, ସଞ୍ଜ ହେଲାଣି, ମୋ ମା ଅନେଇଥିବ, ସମସ୍ତଙ୍କ ମା ମାନେ ଅନେଇଥିବ, ଘରକୁ ଫେରିବା। ଏଠୁ ଘରକୁ ଫେରିବାର ଉପକ୍ରମ କଲେ। ବଚ୍ଛାମାନଙ୍କୁ ସବୁ ବ୍ରହ୍ମା ଫେରେଇ ଦେଇଛନ୍ତି, ଗୋପାଳ ପୁଅମାନଙ୍କୁ ବ୍ରହ୍ମା ଫେରେଇ ଦେଇଛନ୍ତି, ସମସ୍ତଙ୍କୁ ପାଖରେ ପାଇଲେ। ଯେତେବେଳେ ଫେରିବାର ଉପକ୍ରମ କଲେ, ଯୋଉ ଅଘାସୁରକୁ ମାରିକି କୃଷ୍ଣ ପକେଇଥିଲେ, ଅଘାସୁର ପଡ଼ିଛି ବାଟରେ, ତା ମଲା ଦେହଟା ପଡ଼ିଛି ବାଟରେ। କୃଷ୍ଣ କହିଲେ, ସାଙ୍ଗମାନେ ନା ହଁ, ଏଇ ଯୋଉ ଅଘାସୁର ଏଇ ଯୋଉ ମରିକି ପଡ଼ିନି ନା ହଁ, ଆମେ ଦିନ ଆସିବା, ଆ ଦେହରେ ପଶିକି ତା ପାଟି ଭିତରେ ପଶିକି ଖେଳିବା।
ସାଙ୍ଗ ପିଲାମାନେ ହସିଲେ, କହିଲେ, ତୁ ଆମକୁ ଇଙ୍ଗିତ କରୁଛୁ କି କାହ୍ନୁ? କହିଲା, କାହିଁ? ଓ ଆମେ ତୋ କଥା ନ ମାନିକି ତା ପାଟି ଭିତରେ ପଶି ଯାଇଥିଲୁ ତ, ତାକୁ ସେ ମରି ସାରିଲା ପରେ ଏଇଲେ ସେଇଆ କହୁଛୁ। କହିଲେ, ନୀତି ତା ପାଟି ଭିତରେ ପଶିକି ଖେଳିବା ଏଇଆ କହୁଛୁ ନା? କୃଷ୍ଣ ଟିକେ ହସିଦେଲେ, କହିଲେ, କାହିଁ ବିଳମ୍ବ କରୁଛ, ଚାଲ ଘରକୁ ଯିବା। ସମସ୍ତେ ଡାକଡୁକି ହେଇ ସାଙ୍ଗସୁଙ୍ଗି ହେଇ ନିଜ ଘରକୁ ଫେରୁଛନ୍ତି।
ଗ୍ରାମ ନିକଟେ ପୋଏ ଯାଇ ଅତି ଆନନ୍ଦେ ବେଣୁ ବାଇ, ମୟୂର ପୁଚ୍ଛ ଚୂଳମାଳ ଗୁଞ୍ଜରା ପାଟି ରଙ୍ଗ ଫୁଲ, ଗୋରଜ ସହେ କୃଷ୍ଣ ଦେହେ ବେଢ଼ି ନାଚନ୍ତି ଗୋପ ପୁଏ, ଗୋପୀଙ୍କ ନୟନ ଆନନ୍ଦ ଉଦୟ ପୂର୍ଣ୍ଣିମାର ଚାନ୍ଦ। ପୋଏ ମିଳିଲେ ଯେଝା ଘରେ, କହିଲେ ମାତାଙ୍କ ଛାମୁରେ, ସର୍ପ ଆମ୍ଭଙ୍କୁ ଗିଳୁଥିଲା, ଆଜ ଗୋବିନ୍ଦ ରଖିଲା। ଗଦର୍ଭ ରୂପରେ ଦଇତ ଏ ବନେ ବସଇ ନିଶ୍ଚିନ୍ତ, ଦେବେ ଡରନ୍ତି ତାର ନାଏ, ପ୍ରଚଣ୍ଡେ ପବନ ନ ବହେ। ତୁ ନାଥ କରୁ ଯେବେ ଦୟେ, ସେ ଫଳ ଖାଇବୁ ଥୋକାଏ। ଗୋପପୁରକୁ ନେବୁ ବହି, ଶୁଣି ସାନନ୍ଦ ବେନି ଭାଇ। ପୋଇ ମିଳିଲେ ଯେଝା ଘରେ, କହିଲେ ମାତାଙ୍କ ଛାମୁରେ, ସର୍ପ ଆମ୍ଭଙ୍କୁ ଗିଳୁଥିଲା, ଆଜ ଗୋବିନ୍ଦ ରଖିଲା। ସର୍ପ ଯେ ପାଟି ପାଡ଼ିଥିଲା, କୃଷ୍ଣ ତା ତାଳୁ ବିଦାରିଲା। ସେ ବାଟେ ହୋଇଲୁ ବାହାର, ପଛେ ଗୋ ଥିଲା ଦାମୋଦର। ଶୁଣି ଚକିତ ବ୍ରଜ ନାରୀ, ଭୟେ ବୋଲନ୍ତି ହରି ହରି। ଶୁଣି ପରୀକ୍ଷ ନୃପବର, ଶୁକଙ୍କୁ ବୋଲଇ ଉତ୍ତର।
ସବୁ ଗୋପାଳ ବାଳକ ମାନେ ଯେତେବେଳେ ରୁଞ୍ଜ ଗୁଞ୍ଜ ମାଳି ପିନ୍ଧି ଗୋରଜ, କୃଷ୍ଣଙ୍କ ଦେହରେ ଗୋରଜ ଗୁଡା ସବୁ ଲାଗିଛି। ଆଜ୍ଞା, ଗୋରୁ ପଛରେ ଆଜ୍ଞା, ଧୂଳିରେ ଧୂଳି ଅଛି, ଧୂଆଁରେ ଧୂଆଁ ଅଛି। ବାପା ମାନେ ଟିକେ ମତେ ଚିନ୍ତା କରି କହିବେ, ଗୋଟେ ଗାଡ଼ିଟେ ମରମ ରାସ୍ତାରେ ଜୋରେ ସ୍ପିଡ କରି ପଳେଇଲା, ଆପଣ ତା ପଛରେ ଠିଆ ହେଇଛନ୍ତି, ଆପଣଙ୍କ ମୁହଁରେ ଧୂଳି ଗୁଡ଼ା ସବୁ ଛାଟି ହେଇଗଲା। ଏ ଧୂଳି ଭଲ ଲାଗିବ ଆପଣଙ୍କୁ? ନା ଆପଣଙ୍କ ଦେହ ପାଇଁ ଭଲ, ନା ଦେହ ପାଇଁ ଶୁଭ? ନାଇଁ ନା। କିନ୍ତୁ ଗୋମାତା ମାନେ ଶହ ଶହ ଗୋମାତା ଗୋଟିଏ ରାସ୍ତାରେ ଯଦି ଚାଲିଯିବେ, ତାଙ୍କ ଖୁରାରୁ ଯୋଉ ଧୂଳିଟା ଉଡ଼ିବ, ଇଏ ଧୂଳିର ରଜ ହଉଛି ଦେହ ପାଇଁ ମଙ୍ଗଳକର। ଧୂଆଁରେ ଧୂଆଁ ଅଛି। ବାପା ମାନେ, ଗୋଟେ ନିବୁଜ ଘରେ ଯଦି ଆପଣମାନେ ଆଜିକାଲି ମଶା ଧୂପ ଦେଇକି ଯଦି ଶୋଇପଡ଼ିବେ, ସକାଳୁ ଉଠିଲା ବେଳକୁ ଭାରି ଅଡୁଆ ହେଇଥିବ, ଆପଣଙ୍କର ମୁଣ୍ଡ ବିନ୍ଧା ଆରମ୍ଭ ହେଇଯିବ। ଏଇଟା ବିଷ ଗୁଡ଼ାକ। କିନ୍ତୁ ଗୋଟେ ଘର ଭିତରେ ଝୁଣା ଧୂଆଁ ପୂର୍ଣ୍ଣ କରିକି ସେ ଘର ଭିତରେ ଆପଣ ଶୁଅନ୍ତୁ ରାତି ସାରା, କିଛି ଅସୁବିଧା ହେବନି ଆପଣ, ବରଂ ଉନ୍ନତି ହେବ ଆପଣ ସ୍ୱାସ୍ଥ୍ୟ। ଧୂପ ଧୂଆଁ, ଝୁଣା ଧୂଆଁ ଏବଂ ଯଜ୍ଞ କୁଣ୍ଡରେ ଘିଅ ପଡ଼ିଲା ବେଳେ ଯୋଉ ଧୂଆଁଟା ବାହାରେ, ଏଗୁଡ଼ା ଦେହ ପାଇଁ ଭଲ, ଦେହ ପାଇଁ ହିତକର। କିନ୍ତୁ କୋଉଠୁ ଗୋଟେ କାଠ, ହଁ, ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଲିମ୍ବ କାଠ ଧୂଆଁ ଭାରି ଗୁରୁତ୍ୱପୂର୍ଣ୍ଣ, ଭାରି ଅଶୁଭ ହେଇଥାଏ। ମୁର୍ଦାର ଧୂଆଁ, ମଣିଷ ପୋଡ଼ା ହେଲା ବେଳେ ଯୋଉ ଧୂଆଁଟା ବାହାରେ, ସେ ଧୂଆଁ ଦେହ ପାଇଁ ବହୁତ କ୍ଷତିକାରକ ହେଇଥାଏ। ଠିକ ସେଇଭଳିଆ ଭାଗବତରେ ପ୍ରମାଣ, କୃଷ୍ଣଙ୍କ ଦେହରେ ଗୋ ରଜ ଗୁଡାକ ବୋଳା ହେଇଛି। ସବୁ ପୁଅମାନେ ଫେରିଲେ, ତାଙ୍କ ମା ମାନଙ୍କୁ କହିଲେ, ମା ମା ମା, ଆଜି ସାପ ପାଟିରୁ ଆମେ ବଞ୍ଚିଗଲୁ ଲୋ ମା, ଗୋବିନ୍ଦ ଥିଲା ବୋଲି। ମା ମାନେ ହାଁ କରିକି ଶୁଣୁଛନ୍ତି, କଣ କହୁଛ ରେ ଛୁଆ ତମେ? ନା ହଁ ମା, ସାପ ପାଟିରୁ ପରେ ଆଜି ଆମେ ବଞ୍ଚିଗଲୁ, ଗୋବିନ୍ଦ ଆମକୁ ବଞ୍ଚେଇ ଦେଲା ଆଜି। ଏମିତି କଥା ହେଇଛି। ତାପରେ କଣ ହେଲା ଆସନ୍ତୁ ଶୁଣିବା।
ଗୁରୁଜୀ, ଏଇଠି ଅଧ୍ୟାୟ ସରିବ।
ଓ, ସମୟ ହେଇଗଲାଣି?
ଆଜ୍ଞା।
ଆଚ୍ଛା ଆଚ୍ଛା, କଣ? ହଁ,
ଏଇଠି କିନ୍ତୁ ଗୋଟେ ପ୍ରଶ୍ନ ମୋ ମନରେ ଟିକେ ଉଙ୍କି ମାରୁଛି।
ହଁ।
ମୟୂର ପୁଚ୍ଛ କୃଷ୍ଣ ଲଗାନ୍ତି ବୁଝିଲି, ରୁଞ୍ଜ ଗୁଞ୍ଜ ମାଳି ପକେଇ ହୁଅନ୍ତି ବୁଝିଲି, ଏଠି ଗୁଞ୍ଜରା ପାଟି ରଙ୍ଗ ଫୁଲ ମାନେ ତାର ମାନେଟା ବୁଝିପାରୁନି।
ହଁ, ହଁ, କାଇଁଚ ଦେଖିଛ? କାଇଁଚ?
ଆଜ୍ଞା।
ଏ କାଇଁଚରେ କିଛି ଗୋଟେ କାଇଁଚ ଦେହରେ ରଙ୍ଗ ଫଙ୍ଗ ମାରି ତାକୁ ଏଟା ଗୋଟେ ମୁଣ୍ଡରେ ଖୋସିବାର ଗୋଟେ ଆଭୂଷଣ।
ଆଚ୍ଛା ଆଚ୍ଛା।
ମୁଣ୍ଡରେ, କୃଷ୍ଣଙ୍କ ମୁଣ୍ଡରେ ଯୋଉ ମୟୂର ପୁଚ୍ଛ, ତା ତଳକୁ କାଇଁଚରେ ଗୋଟେ ଆଭୂଷଣ ଦିଆଯାଏ, ତାକୁ କହନ୍ତି ଗୁଞ୍ଜରା ପାଟି। ସେଇଟାକୁ ଗୁଞ୍ଜରା ପାଟି ବୋଲି କୁହାଯାଏ। ଯୋଉଟା
ସେଇଥିପାଇଁ ବୋଧେ କୃଷ୍ଣଙ୍କୁ ବି କାଇଁଚ ମାଳିଆ ବୋଲି
କାଇଁଚ ମାଳିଆ ବୋଲି ସେଇଥିପାଇଁ ବି କୁହାଯାଏ। କାଇଁଚରେ ଗୋଟେ, ଆଉ ଯେତେବେଳେ ସୁନାଠୁ ମଧ୍ୟ କାଇଁଚ ମୂଲ୍ୟବାନ ହେଇପାରେ ଜାଗା ଅନୁସାରେ। ଏ କାଇଁଚରେ ଯୋଉଟା ଆଭୂଷଣଟା ତାକୁ କହନ୍ତି ଗୁଜରା ପାଟି। ଆଚ୍ଛା, ଇଏ ତ ଥିଲା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଏବେ ଆଜିର ମର୍ମବାଣୀ। ତୁ ଅନ୍ତର୍ଯାମୀ ଜଗନ୍ନାଥ, ତୋର ଏ ଦେହ ଏ ଜଗତ। ହେ ପ୍ରଭୁ ଅନ୍ତର୍ଯାମୀ, ଏ ଦେହର ମାଲିକ ତୁ, ଏ ହୃଦୟର ମାଲିକ ତୁ। ମୁଁ ମନ ଭିତରେ ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର ନାଥ ପରମ କରତା ଜାଣୁଛନ୍ତି ପ୍ରତିକ୍ଷଣେ। ଏ ଦେହ ତୋର, ଏ ଆତ୍ମା ତୋର, ଏ ମନ ତୋର, ଏ ପିଣ୍ଡ ତୋର। ନିଜକୁ ଯଦି ଆମେ ଭଗବାନଙ୍କ ପାଖରେ ଏଇଆ କହିକି ସମର୍ପିତ ଭାବରେ ସମର୍ପଣ କରିଦବା, ଆମ ଭଲ ମନ୍ଦ ବିପଦ ଆପଦରେ ଠେଙ୍ଗା ଧରିକି ଭଗବାନ ଠିଆ ହେଇଥିବେ ଆମ ପାଖରେ। ମନେ ରଖିଲେ ମଙ୍ଗଳ ହବ। ଇଏ ଥିଲା ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଛୋଟିଆ କୀର୍ତ୍ତନ। ହରି ବୋଲ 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 ହରି ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ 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 ହରି। ଓମ ନମୋ ଭଗବତେ ବାସୁଦେବାୟ।